ମୁଁ ସେଦିନ କହିଥିଲି ନା, ଏ କବିର ହାତ ସିଏମଙ୍କ ଅଫିସ ପର୍ଯ୍ୟନ୍ତ। କଣ ମୋ କଥା ସତ ହେଲା କି ନାହିଁ? ଏମିତି ଚାବି ମୋଡ଼ିଛି, ଆପଣ ଏବେ ଖାଲି ଜୀବନ ସାରା ଏମିତି ନାଚିବେ।
ହଁ, ଠିକ କହିଛ, ନାଚୁଛି। କାରଣ ଆଜି ତମ ସମୟ ଚାଲିଛି, ସେଇଥିପାଇଁ ତମେ ମତେ ନଚେଇଦେଲ। କିନ୍ତୁ କାଲି ଯେତେବେଳେ ମୋ ସମୟ ଆସିବ, ସେତେବେଳେ ବି ମୁଁ ନାଚିବି ବା, କିନ୍ତୁ ଇଏ ମାଟି ଉପରେ ନୁହଁ, ତମ ଛାତି ଉପରେ ନାଚିବି।
ନାଇଁ ମ୍ୟାଡ଼ାମ, ସେଦିନ ଆପଣଙ୍କର କେବେ ବି ଆସିବନି, କାହିଁକିନା ଆପଣ ହୋଲ୍ ଲାଇଫଟାକୁ ସରକାରଙ୍କ ନାଁରେ ଲେଖି ଦେଇଛନ୍ତି। ଆପଣ ହେଲେ ସରକାରୀ ଗୋଲାମ, ଆଉ ମୁଁ ସରକାରଙ୍କର ଗୁଆଦିଆ ବନ୍ଧୁ। ମୋ ମଦ ଫ୍ୟାକ୍ଟ୍ରି ହେବା ପର୍ଯ୍ୟନ୍ତ ଆପଣ ଏଇଠି ଏମିତି ଡ୍ୟୁଟି କରିବେ। ଆରେ କିଏ ଅଛ ରେ? ମ୍ୟାଡ଼ାମଙ୍କ ପାଇଁ ଗୋଟେ ଛତା ଆଣିଲ। ମ୍ୟାଡ଼ାମ ଆମର କଳା କାଠ ପଡ଼ିଗଲେଣି। ହଉ ମ୍ୟାଡ଼ାମ, କୋଲ୍ଡ ଡ୍ରିଙ୍କସ୍ ମଗେଇବି?
ନନସେନ୍ସ।
ଏ ମ୍ୟାଡ଼ାମ, ମୁଁ କବି ବାଲ୍ମୀକି ଦାସ, ଓଡ଼ିଆ ଲୋକ, ମତେ ଜମା ସେ ବିଦେଶୀ ଗାଳି ଦବନି। ତା ନହେଲେ ସେଦିନ ତମ ବଙ୍ଗଳା ଭିତରେ ଯେମିତି କବିତା ଲେଖିଥିଲି, ଏ ଖୋଲା ଜାଗାରେ ବି ଠିକ ସେମିତି କବିତା ଲେଖିଦେବି।
ଏ ବାଲ୍ମୀକି ଦାସ, ଜମା ସେ ପୁରୁଷ ପଣିଆ ଦେଖାନା, ତା ନହେଲେ ସିଧା ଏଇଠି ତତେ ଏନକାଉଣ୍ଟର କରିଦେବି।
ରିଲାକ୍ସ, ରିଲାକ୍ସ ଏସପି ସାହେବା, ରିଲାକ୍ସ। ବାଲ୍ମୀକିକୁ ଏନକାଉଣ୍ଟର କଲେ ତୁମ ପ୍ରିୟ ବାନ୍ଧବୀ ବିଧବା ହେଇଯିବେ ଯେ।
ଯେ ସ୍ୱାମୀକି ମାରି ଥରେ ବିଧବା ହେଇସାରିଛି, ସିଏ ଆଉ ଥରେ ବିଧବା ହେଇଗଲେ ତା ପାଇଁ ବେଶୀ କିଛି ଫରକ ପଡ଼ିବନି।
ଏ ମ୍ୟାଡ଼ାମ, ଋତୁକୁ ବିଧବା କରିବା ପୂର୍ବରୁ ଆପଣ ଟିକେ ଆପଣଙ୍କ ଡିଜିଙ୍କ ଠାରୁ ପରମିଶନ ଆଣିବେ, ତା ନହେଲେ ଆପଣଙ୍କୁ ଗୋଟେ ଚୌକିଦାର ଡ୍ୟୁଟି ବି ମିଳିବନି। ଋତୁ, ମୁଁ ଆସୁଛି, ତମ ବାନ୍ଧବୀକି ଟିକେ ବୁଝେଇ ଦବ।
ଠିକ ଅଛି।
ନହେଲେ ପରିସ୍ଥିତି ବହୁତ ମହଙ୍ଗା ପଡ଼ିବ।
ରିତୁ, ସାଙ୍ଗ ହିସାବରେ ମୁଁ ତୋତେ ଅନୁରୋଧ କରୁଛି ଲୋ, ତୁ ଟିକେ ବାଲ୍ମୀକି ଭଲ ଭାବରେ ବୁଝେଇ ଦେ। ଏଠି ମଦ ଫ୍ୟାକ୍ଟ୍ରି ହେଲେ ଏଠି ମଦର ବନ୍ୟା ବହିବ। ପ୍ରତ୍ୟେକ ଦିନ ପ୍ରତ୍ୟେକ ଦିନ କେହି ନା କେହି ବିଧବା ହବ, ଆଉ ପ୍ରତ୍ୟେକ ଦିନ କେହି ନା କେହି ବାପ ଡାକରୁ ବଞ୍ଚିତ ହବ।
ମୁଁ ବାଲ୍ମୀକି ବୁଝେଇ ପାରିବିନି, ପାରୁଛୁ ଯଦି ତୁ ସରକାରଙ୍କୁ ବୁଝେଇ ଦେ।
ଆଲୋ, ମୁଁ ସରକାରଙ୍କୁ କେମିତି ବୁଝେଇବି? ସରକାର ପରା ଅଲରେଡି ପରମିଶନ ଦେଇ ସାରିଛନ୍ତି, ମୁଁ ତ କେବେ ବି କ୍ୟାନସଲ କରିପାରିବିନି।
ମୁଁ କିଛି ବି କରିପାରିବିନି।
ତୁ ବହୁତ କିଛି କରିପାରିବୁ। ଶୁଣ, ତୁ ହଉଛୁ ବାଲ୍ମୀକି ଦାସର ବ୍ୟାଙ୍କ। ବ୍ୟାଙ୍କ ଯଦି ଫାଇନାନ୍ସ ନ କରିବ, ତାହେଲେ ଫ୍ୟାକ୍ଟ୍ରି ଆପେ ଆପେ ବନ୍ଦ ହେଇଯିବ।
ମୁଁ ଚାହିଁଲେ କିଛି ବି ହବନି।
ତାହେଲେ ମୁଁ କହିବି ତୁ ନିରୀହ ଲୋକମାନଙ୍କର ମରଣ ଚାହୁଁଛୁ।
ହଁ ହଁ, ମୁଁ ସେଇଆ ଚାହୁଁଛି। ମୁଁ ନିରୀହ ଲୋକମାନଙ୍କର ମରଣ ଚାହୁଁଛି। ଆରେ କିଏ ମଲା କିଏ ଗଲା ମୋର କଣ ଯାଏସ? ମୋ ସ୍ୱାମୀ ଏଷ୍ଟାବ୍ଲିଶ ହବା ଦରକାର।
ରିତୁ, ଏମିତି ସବୁ କଥା କହିବା ପାଇଁ ତୋତେ ଟିକେ ଖରାପ ଲାଗୁନି? ହଁ, ଆଲୋ ଏମିତି କଥାବାର୍ତ୍ତା କେବଳ ଗୋଟେ ଥାର୍ଡ ଗ୍ରେଡ୍ ବାପର ଝିଅମାନେ କରନ୍ତି।
ଏ ରାଧା, ପାଟିରେ ଲଗାମ ଦେ କହୁଛି। ମୋ ବାପାକୁ ତ ସେମିତି କହିପାରିବୁନି। ଆଜି ସକାଳୁ ସକାଳୁ ମୋ ପ୍ରକୃତ ବାପାଙ୍କର ପରିଚୟ ମୁଁ ପାଇଛି।
ହଁ, ସେ ତ ନିଶ୍ଚୟ ଥାର୍ଡ ଗ୍ରେଡ୍ ହେଇଥିବ ନା, ତାହା ହେଇନଥିଲେ ତୁମେ ତ ମଦ ବେପାର ପଛରେ ଧାଇ ନଥାନ୍ତୁ।
ଚୁପ୍ କର, ଚୁପ୍ କର। ତୁ ମୋ ବାପାଙ୍କୁ ଥାର୍ଡ ଗ୍ରେଡ୍ କହୁଛୁ? ମୁଁ ଯଦି ଥାର୍ଡ ଗ୍ରେଡ୍ ବାପାର ଝିଅ, ତୁ ଏମିତି କୋଉ ଫାର୍ଷ୍ଟ ଗ୍ରେଡ୍ ବାପାର ଝିଅ କି? ଆରେ ଫ୍ରେଣ୍ଡସିପ ଏତେ ବର୍ଷ ଭିତରେ ନା ତୋ ବାପାକୁ ଥରେ ଦେଖିବାକୁ ପାଇଲି, ନା ତୋ ବାପାର ଠିକଣା ବି ପାଇଲି। ମତେ ତ ଲାଗୁଛି ତୋର ବାପା ହିଁ ନାହିଁ, ତୁଟା ଗୋଟେ ଅଣ ବାପୁଆ। ଯଦି ତୋର ବାପା ଅଛି ତାହେଲେ କହ, କହ ତୋ ବାପା କିଏ? ଆରେ ତୁ ଏମିତି ଚୁପ୍ ହେଇଗଲୁ କାହିଁକି? କହ ତୋ ବାପା କିଏ?
ମୋ ବାପା ତାରାକାନ୍ତ ଚୌଧୁରୀ।
କଣ କହିଲୁ? କଣ କହିଲୁ ତୁ? ତୁ ତାରାକାନ୍ତ ଚୌଧୁରୀଙ୍କ ଝିଅ?
ହଁ, ସିଏ ମୋ ବାପା, ମୁଁ ତାଙ୍କରି ଝିଅ।
ତାମାନେ ତୁମ ଭଉଣୀ?
ଭଉଣୀ ମାନେ?
ବାପାଙ୍କ ସହିତ ଭେଟ ହେବା ପୂର୍ବରୁ।
ପ୍ରଥମେ ମୋର ତୋ ସହିତ ଭେଟ ହୋଇଗଲା। ବାପା ମିଳିବା ଆଗରୁ ମୋତେ ମୋ ଭଉଣୀ ମିଳିଗଲା।
ରିତୁ, ତୁ ଏମିତି ସବୁ କ'ଣ କହିଯାଉଛୁ?
ହଲୋ ରାଧା, ମୁଁ କେବଳ ଜାଣିଥିଲି କେହି ଜଣେ ମାଟା ଫାଦର ହାତକୁ ମୋତେ ଟେକି ଦେଇଛନ୍ତି, ହେଲେ ସେ ବାପା ଜଣକ କିଏ ସେ କଥା ମୁଁ ଜାଣିନଥିଲି। ବହୁତ ବର୍ଷ ପରେ ମାଟା ଫାଦର ହାତ ଲେଖା ଡାଏରୀ ମୁଁ ପଢ଼ିଲି, ଆଉ ସେଥିରେ ମୁଁ ଜାଣିବାକୁ ପାଇଲି ମୋ ବାପା ହେଉଛନ୍ତି ତାରାକାନ୍ତ ଚୌଧୁରୀ।
ତାମାନେ ବାପା ମେଡିକାଲ ବେଡରୁ ଉଠେଇ ନେଇ ଯୋଉ ଝିଅକୁ କାହାକୁ ଦାନ କରିଦେଇଥିଲେ, ତୁ ସେଇ?
ହଁ ରାଧା, ଏତେ ଡେରିରେ ଆମ ଦି ଭଉଣୀଙ୍କର ଭେଟ ହବ ବୋଧେ, ସେଇଟା ବି ଆମ ଭାଗ୍ୟରେ ଲେଖା ଥିଲା। ତୁ ମତେ କ୍ଷମା କରିଦେ ରାଧା, ତୁ ମତେ କ୍ଷମା କରିଦେ। ତୋଠୁ ମୁଁ ସବୁ ଛଡ଼େଇ ଆଣିଛି, ଆଉ ତୋଠୁ କିଛି ନବାର ନାହିଁ ଲୋ। ଏବେ ଦବାର ସମୟ ଆସିଛି। ତୋ କଥା ମାନି ମୁଁ ଏ ଫ୍ୟାକ୍ଟ୍ରି ବନ୍ଦ କରିଦେବି, କିନ୍ତୁ ତା ପୂର୍ବରୁ ମତେ ଥରେ ଅପା ବୋଲି ଡାକ ଡାକ ରାଧା, ମତେ ଥରେ ଅପା ବୋଲି ଡାକ।
ଅପା। ଏ ଅପା, ଆମ ଭିତରେ କିଛି ଥିଲା ବୋଲି ତୁ ମତେ ନିଜର ନିଜର ଲାଗୁଥିଲୁ ଆଉ ସବୁବେଳେ ମୋ ପାଖରେ ଆସି ଠିଆ ହଉଥିଲୁ। ଏ ଅପା, ତୁ ଏଇଠି ଥା, ମୁଁ ବାପା ବୋଉ ଡାକିଦିଏ, ସେ ତୋତେ ଦେଖିଲେ ବହୁତ ଖୁସି ହେଇଯିବେ। ବାପା, ବୋଉ, ଦେଖିବା ଆସ, ତମର ଆଉ ଗୋଟେ ଝିଅ ତମକୁ ମିଳିଯାଇଛି, ଶୀଘ୍ର ଦେଖିବା ଆସ। ବାପା।
କଣ କହିଲୁ ରାଧା?
ହଁ ବାପା, ମେଡିକାଲ ବେଡରୁ ଉଠେଇ ତମେ ଯୋଉ ଝିଅକୁ ନେଇ କାହାକୁ ଦାନ କରିଦେଇଥିଲ, ଜାଣିଛ ସେ ଝିଅ କିଏ? ସେ ଝିଅ ହଉଛି ଏଇ।
ଇଏ ତାହେଲେ ମୋର ସେଇ ହଜିଲା ଅତୀତ, ଯିଏ ମୋ ବାପ ପୁଣିଆକୁ ପ୍ରତି ମୁହୂର୍ତ୍ତରେ ଧିକ୍କାର କରୁଥିଲା। ମାରେ, ପୁଅକୁ ରତ୍ନ ଭାବି ତମକୁ ମୁଁ ଅଦରକାରୀ ମନେ କରିନେଇଥିଲି, ହେଲେ ପୁଅ ପାଖରୁ ମାଡ଼ ଖାଇଲା ପରେ ତମମାନେ ମୋର ସବୁବେଳେ ମନେ ପଡୁଥିଲା। ରାଧା ତ ମୋର ମିଳି ସାରିଛି, ବାକି ଥିଲୁ ତୁ। ଆରେ ମା, ମୋ କୋଳକୁ ଆ, ତତେ ମୋର କୋଳେଇ ନେବାକୁ ବହୁତ ଇଚ୍ଛା ହଉଛି ରେ ମା। ଆ ମା, ମୋ କୋଳକୁ ଆ।
ବାପା।
ଯୋଉ ରକତକୁ ଦୁଇ ଭାଗ କରି ଭାଗ୍ୟ କରୁଥିଲା ଅଧା ଅଧା, ସେ ରକତ ଆଜି ପାଇଲା ଠିକଣା, ପରିଚୟ ଆଉ ନାହିଁ ଅଧା। ଯୋଉ ରକତକୁ ଦୁଇ ଭାଗ କରି ଭାଗ୍ୟ କରୁଥିଲା ଅଧା ଅଧା, ସେ ରକତ ଆଜି ପାଇଲା ଠିକଣା, ପରିଚୟ ଆଉ ନାହିଁ ଅଧା। ଅଧା ସପନକୁ ସତ କରିବ ସେ, ଅଧା ସପନକୁ ସତ କରିବ ସେ, କିଏ ଅପା ତାକୁ କରିବ ନିନ୍ଦା। ସବୁ ଅଧା ଅଧା ନାଟି ରାଧା, ସବୁ ଅଧା ଅଧା ନାଟି ରାଧା।
Taram.